ଆଜି ପବିତ୍ର ଜନ୍ମାଷ୍ଟମୀ ରହିଛି। ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାର ଭିତରୁ ଗାଁରୁ ସହର ଆଜି ସବୁଠି ଉତ୍ସବ ମୁଖର ଥାଏ ଏବଂ ପ୍ରତ୍ୟେକଟି ଘର ଠାରୁ ଆରମ୍ଭ କରି ମଠବାଡ଼ିରେ ଆଜି ଏହି ଜନ୍ମାଷ୍ଟମୀ ପର୍ବକୁ ବେଶ ଧୁମଧାମର ସହିତ ସମସ୍ତେ ପାଳନ କରିଥାନ୍ତି ଏବଂ ବିଶେଷ ଭାବେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ପବିତ୍ର ଜନ୍ମାଷ୍ଟମୀ ରହିଛି, ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜି ଧରାବତରଣ କରିବେ ଶ୍ରୀକୃଷ୍ଣ। ଏଇ ଯେଉଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କ'ଣ ରହିଛି ନୀତିକାନ୍ତି, କେତେବେଳେ ସମସ୍ତ ନୀତି ଅନୁଷ୍ଠିତ ହୋଇଥାଏ?
ଜୟ ଜଗନ୍ନାଥ। ଗୋଟେ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଭଗବାନ ଶ୍ରୀକୃଷ୍ଣ ଆଜି ହେଉଛନ୍ତି ଦେହ ଧାରଣ କରିବେ। ସେଇ ଦ୍ୱାପର ଯୁଗର ଅପ୍ରାକୃତ ଲୀଳା ଭଗବାନ କୃଷ୍ଣଙ୍କର ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥାନ, ଯାହାକି ପବିତ୍ର ସ୍ଥାନରେ ଏ ଜନ୍ମନୀତି ଅନୁଷ୍ଠିତ ହେବ। ଗତକାଲି ଠାରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାକି ଜେଉଡ଼ ଭୋଗ, ଗର୍ଭୋଦକ ବନ୍ଦାପନା ମହାପ୍ରଭୁଙ୍କର ବଢ଼ିଛି। ୟାର ଅର୍ଥ ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପରମ୍ପରା। ସର୍ବତ୍ର ଦେବକୀ ବସୁଦେବଙ୍କ ଠାରୁ ଯାହାକି ଭଗବାନ କୃଷ୍ଣଙ୍କର ଜନ୍ମ ବ୍ୟବସ୍ଥା ଥିବାବେଳରେ ଏଠି ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ କୃଷ୍ଣଙ୍କର ଜନ୍ମ। କାରଣ ରାମ ଜନ୍ମ ହେବ ଜଗନ୍ନାଥଙ୍କ ଠାରୁ, ବାମନ ଜନ୍ମ ହେବେ ଜଗନ୍ନାଥଙ୍କ ଠାରୁ। ଆଜି ବି ମଧ୍ୟ ସେଇଆ, ଯାହାକି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ସାମନ୍ତ ପୂଜା ପଣ୍ଡା, ଯାହାକି ଜନ୍ମ ଚକଡ଼ା ଶ୍ରୀମନ୍ଦିରରେ ଗୋଟିଏ ଅଛି, ସେ ଜନ୍ମ ଚକଡ଼ା ଭଣ୍ଡାର ଘର ଦ୍ୱାର ଦେଶରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଜନ୍ମ ମଣ୍ଡଳ ମହାପ୍ରଭୁଙ୍କର ପଡ଼ିବ, ବରୁଣ ପୂଜା ଏବଂ ହେଉଛନ୍ତି ସ୍ୱତନ୍ତ୍ର ନୀତିକାନ୍ତି। ଗୋଟିଏ ନିରୋଧନ ଗୃହଟିଏ କରାଯାଏ, ଆଚ୍ଛାଦନ ହିଁ ବସ୍ତ୍ରରେ ଗୋଟିଏ ଗୃହ ହେବ। ସେ ଗୃହ ମଧ୍ୟରେ ସ୍ୱତନ୍ତ୍ର ଭାବରେ ଚିତ୍ରକାର ଏବଂ ଗୋଟିଏ ସୁବର୍ଣ୍ଣର ଶ୍ରୀକୃଷ୍ଣଙ୍କର ପ୍ରତିମା ସହିତ 9 ଜଣ ଦେବତାଙ୍କର ପ୍ରଖ୍ୟାତ ଭାବରେ ହେଉଛନ୍ତି ସେଠି ପୂଜା ହେଇଥାଏ। ସାମନ୍ତ ପୂଜା ପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ଏବଂ ମହାଜନ ସେବକମାନେ ମଧ୍ୟ ରୁହନ୍ତି। 2 ଜଣ ମହାଜନ ସେବକ ଦେବକୀ ବସୁଦେବ ଭାବରେ ଥାନ୍ତି ଏବଂ ଇଏ ଜନ୍ମ ନୀତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜନ୍ମ ପିଣ୍ଡିରେ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେବେ। ଏବଂ ମହାପ୍ରଭୁଙ୍କର ଯେତେବେଳେ ଜନ୍ମନୀତି ଅନୁଷ୍ଠିତ ହେଲା ପରେ ପ୍ରଭୁଙ୍କର ଯାହାକି ଶ୍ରୀମନ୍ଦିର ଭିତରେ ଗୋଟିଏ ଯମୁନା କୂଳ ଅଛି, ସେ ଯମୁନା କୂଳ, କାରଣ ଏଠି ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ଯମୁନା କୂଳ ବୋଲି କୁହାଯାଏ ଯାହାକୁ। ସେ ଯମୁନା କୂଳ ଶ୍ରୀମନ୍ଦିରର ପଶ୍ଚିମ ଭାଗରେ ସ୍ୱତନ୍ତ୍ର ଭାବରେ କୃଷ୍ଣ ଜନ୍ମ ନୀତି ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ମଦନମୋହନ ଆସିବେ କୃଷ୍ଣ ଭାବରେ ଜନ୍ମ ମଣ୍ଡଳ ଉପରେ। ଗାର୍ଗବ ଋଷି, ମହାଲକ୍ଷ୍ମୀ, ନନ୍ଦ, ବସୁଦେବ ଏବଂ ଉଗ୍ରସେନ ଇତ୍ୟାଦି ବଳଭଦ୍ର ସହିତ 9 ଜଣଙ୍କର ସ୍ୱତନ୍ତ୍ର ପନ୍ତି ଭୋଗ ମଧ୍ୟ ଅଛି। ସେ ପନ୍ତି ଭୋଗ ବଢ଼ିଲା ପରେ ଜନ୍ମ କର୍ମ ବଢ଼େ ଏବଂ ଯମୁନା କୂଳରେ ଉଗ୍ରସେନ ସହିତ ଭେଟ ମଧ୍ୟ ହେବେ, ଯାହାକୁ ଜଣେ ସେବକ ସ୍ୱତନ୍ତ୍ର ଉଗ୍ରସେନ ବେଶରେ ଯାଇ ମହାପ୍ରଭୁଙ୍କୁ ରାସ୍ତାରେ ସେଠି ଓଗାଳିଥାନ୍ତି। ଏବଂ ଶଙ୍ଖ ଚକ୍ର ଚିହ୍ନ ଯେତେବେଳେ ଭଗବାନ ଦେଖେଇବେ ସେତେବେଳେ ହେଉଛନ୍ତି ରାସ୍ତା ଅବରୋଧ ଛାଡ଼ି ଦେଇଥାନ୍ତି। ତାପରେ ପରେ ଯାହାକି ଅନନ୍ତଙ୍କୁ ଢାଙ୍କି ବେହେରାକରଣ ମଧ୍ୟ ଯାଇଥାନ୍ତି। ଏତତ ବ୍ୟତୀତ ନାଭିକଟା ମଣ୍ଡପରେ ପ୍ରଭୁଙ୍କର ପଞ୍ଚାମୃତରେ ପୁନଃ ସ୍ନାନ କରାଯାଇ ନାମକରଣ, ବହି ନିଷ୍କ୍ରମଣ ଇତ୍ୟାଦି ସବୁ କର୍ମ ସଂସ୍କାର କର୍ମ ଅନୁଷ୍ଠିତ ହେବ। ଏସବୁ ଅନୁଷ୍ଠିତ ହେଲା ପରେ ପ୍ରଭୁଙ୍କର ରାତି ପାଇଲା ବେଳକୁ କୃଷ୍ଣ ବଳରାମ ଦୋଳିରେ ଝୁଲୁଥିବେ ଜଗମୋହନ, ଯାହା ନାଟ ମଣ୍ଡପ ବୋଲି ଆମେ ଯାହାକୁ କହୁଛେ, ସେଠାରେ ଭକ୍ତମାନେ ଦର୍ଶନ କରିଥାନ୍ତି। ସେଇ ଆକାଶ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର ଅପୂର୍ବ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ। ଏବଂ ମହାପ୍ରଭୁଙ୍କୁ ଏତିକି ଆମେ ନିବେଦନ କରିବା, ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମା ଥିଲେ ପଣ୍ଡିତ ଏବଂ ଆଜି ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତି ମାନେ ଅନୁଷ୍ଠିତ ଏବଂ ତାର ଭିତରେ ମଧ୍ୟ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଆଜି ଧୁମଧାମର ସହିତ ଜନ୍ମାଷ୍ଟମୀ ପର୍ବକୁ ପାଳନ କରାଯାଉଛି ଏବଂ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ମଧ୍ୟ ଗହଳି ଚହଳି ଆରମ୍ଭ ହୋଇସାରିଛି ଏବଂ ତାର ଭିତରେ କିଭଳି ନୀତି ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।